କୁଚିଣ୍ଡାରେ ମେରୁ ମହୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଶନିବାର ପୂର୍ବାହ୍ନରେ ମନ୍ଦିର ଛକ ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଅଞ୍ଚଳରୁ ଆସିଥିବା 1000ରୁ ଉର୍ଦ୍ଧ୍ୱ କଳାକାରମାନଙ୍କୁ ନେଇ କୁଚିଣ୍ଡା ମୁକୁନ୍ଦିଖାଲ ପଡ଼ିଆରେ ପହଞ୍ଚିଥିଲେ। ପଡ଼ିଆରେ ମେରୁ ମହୋତ୍ସବ ମଞ୍ଚ ପୂଜା ସ୍ଥାନୀୟ ବିଧାୟକ ତଥା କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଜଣାଶୁଣା କଳାକାରମାନଙ୍କୁ ନେଇ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁଚିଣ୍ଡା ଉପଜିଲ୍ଲାପାଳ ଗୌରବମୟ ପ୍ରଧାନ ଯୋଗଦେଇ କଳାକାରମାନଙ୍କୁ ପୁରସ୍କୃତ କରିଥିଲେ। ଆଗାମୀ ଦିନରେ କୁଚିଣ୍ଡା ଅଞ୍ଚଳର କଳା ଓ କଳାକାରଙ୍କ ଉନ୍ନତି ପାଇଁ ଯଥାସମ୍ଭବ ପ୍ରଶାସନିକ ପ୍ରୟାସ କରିବାକୁ କହିଥିଲେ। ମଞ୍ଚରେ ଅଭୟ ଆର୍ଟ ଏକାଡେମୀର ଚେୟାରମ୍ୟାନ୍ ପଙ୍କଜିନୀ ସାହୁ ଓ ବିଶିଷ୍ଟ ନୃତ୍ୟଶିଳ୍ପୀ ରିଙ୍କୁ ସାହୁ କୁଚିଣ୍ଡା ଜନସାଧାରଣଙ୍କୁ ମେରୁ ମହୋତ୍ସବକୁ ସ୍ମରଣୀୟ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଭବିଷ୍ୟତରେ କୁଚିଣ୍ଡା ମାଟିର ଅନେକ କଳାକାର ବିଶ୍ୱସ୍ତରରେ କୁଚିଣ୍ଡାକୁ ଗର୍ବିତ କରିବେ ବୋଲି ଆଶା ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ।
ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମେରୁ। ମେରୁ ମହୋତ୍ସବ ଗୋଟେ ମହୋତ୍ସବ ନୁହେଁ, ମେରୁ ମହୋତ୍ସବ ଗୋଟେ ସଂଘର୍ଷ ଆଏ, ମେରୁ ମହୋତ୍ସବ ଗୋଟେ ଆଇଡେଣ୍ଟିଟି ଆଏ, ମେରୁ ମହୋତ୍ସବ ଗୋଟେ ବଳ ଆଏ। ମେରୁ ମହୋତ୍ସବ ଅର୍ଥ ମେରୁ ମାନେ ମୂଳ, ଯେନ୍ଟାକି ମେରୁ ଖୁମ୍ବା, ମେରୁଦଣ୍ଡ। ତ କୁଚିଣ୍ଡାକେ କଲଚରାଲ ସେକ୍ଟରରେ ଆମେ କେମିତି ଡେଭଲପ୍ କରମୁ, କେମିତି ଗୋଟେ ମୂଳ ଭାବରେ ସ୍ଥାପିତ କରିମୁ। କାରଣ ସଦାବେଳେ ମୁଇଁ କହି ଆସିଛି ଯେ ଚେରରୁ ହିଁ ଆମେ ଯଦି କାମ ଆରମ୍ଭ କର୍ମା ବେଲେ ଆଗକେ ସକ୍ସେସ୍ ସୁନିଶ୍ଚିତ, ଗଛ ବହୁତ ସମୃଦ୍ଧି ହେବ।
ଅନୁରୋଧ ରଖମୁ ଜଣେ ସଙ୍ଗୀତ ପ୍ରେମୀ ସଙ୍ଗୀତଜ୍ଞ ହିସାବରେ ବେଶ ଜଣାଶୁଣା ଗୁରୁ ତୁଳାରାମ କଲେତ ମହୋଦୟଙ୍କୁ, ସେ ଦୟାକରି ଆମର ସାଙ୍ଗେ ମଞ୍ଚରେ ସାମିଲ ହେବେ ଆଉ ତାଙ୍କ ସାଙ୍ଗେ ବୋହୂଙ୍କୁ ବି ଅନୁରୋଧ କରମୁ, ତାଙ୍କ ଧର୍ମପତ୍ନୀଙ୍କୁ, ସେ ବି ଆମର ସାଙ୍ଗେ ମଞ୍ଚରେ ସାମିଲ ହେବେ।
ସେମିତି କଲଚର ଦ୍ୱାରା ଆମର ଏରିଆର ଡେଭଲପମେଣ୍ଟ ହେଇଥାଏ। ବିଭିନ୍ନ ଜାଗାରୁ ଯେତେବେଳେ ଆର୍ଟିଷ୍ଟ ଆସିଥାଏ ନିଜ ଅଞ୍ଚଳକେ, ସେତେବେଳେ କଳା, ସଂସ୍କୃତି ଆଉ ଆର୍ଟ ସାଙ୍ଗେ ସାଙ୍ଗେ ଆମର ଏରିଆର ଡେଭଲପମେଣ୍ଟ ହେଇଥାଏ। ତ ଏଇଟା ଗୋଟେ ପ୍ରୟାସ ମେରୁ, ଯେନ୍ଥିରେ କି ଇ ମେରୁ ମହୋତ୍ସବ, ସପ୍ତମ ମେରୁ ମହୋତ୍ସବ ଯେନ୍ଟାକି କୁଚିଣ୍ଡାରେ ଅନୁଷ୍ଠିତ ହେଇଯାଇଛି, ଅଭୟ ଆର୍ଟ ଏକାଡେମୀ ଏବଂ ଲୋକାଲ ଯେ କୁଚିଣ୍ଡାର ପବ୍ଲିକଙ୍କ ଦ୍ୱାରା ଅନୁଷ୍ଠିତ ହେଇଯାଇଛି।
ଟିକେ ଆଗକେ ପଳେଇ ଆସ।
ସେଇଥିରେ ଆମେ ଦେଶ ଭିତର, ଯେମିତିକି ଆମେ ଓଡ଼ିଶା, ମୁଖ୍ୟତଃ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଆମେ ଟଚ୍ କରିବାକୁ ଚେଷ୍ଟା କରିଛୁ, ସବୁ ଆର୍ଟ କଲଚରକୁ ଦେଖାଇବାକୁ ଚେଷ୍ଟା କରିଛୁ।
ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ, ମାନେ ପହଲା ଦିନ କାର୍ଯ୍ୟକ୍ରମର ଶେଷ ପ୍ରସ୍ତୁତି ଆରମ୍ଭ କରିଥିଲା। ଆମେ ସମସ୍ତେ ଅଭୟ ଆର୍ଟ ଏକାଡେମୀର ଗୋଟେ ସୁନ୍ଦର ପ୍ରସ୍ତୁତିରୁ, ଯେନ୍ଟା ଏ କୁଚିଣ୍ଡା ମାଟିର କଳାକାରମାନେ ପ୍ରସ୍ତୁତ କରିଥିଲେ, ଆଉ ଆଜିର କାର୍ଯ୍ୟକ୍ରମର ଶେଷ ପ୍ରସ୍ତୁତି ବି ରଖିଲୁ ଏ କୁଚିଣ୍ଡାର କଳାକାରମାନଙ୍କର, ଏ ଅଞ୍ଚଳର କଳାକାରମାନଙ୍କର ଏ ପ୍ରସ୍ତୁତି କିଷାନ ନାଚର।
ତା ସହିତ ଆମେ ଆଜି ସକାଳେ ଆମେ ଗୋଟେ କାର୍ନିଭାଲ, ଆର୍ଟିଷ୍ଟ କାର୍ନିଭାଲ କରିଥିଲୁ, ଯେଉଁଥିରେ କି 500ରୁ ଅଧିକ କଳାକାରମାନେ ଯୋଗ ଦେଇଥିଲେ। ତ ବହୁତ ମାନେ ଖୁସି ଲାଗୁଛି କି ଆମର ଯେଉଁ ସ୍ୱପ୍ନ ଅଛି ଲୋକାଲ ମେକ୍ ଟୁ ଗ୍ଲୋବାଲ, ତ ସେଇଥିରେ ଆମେ ଧୀରେ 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 ଗୋଟେ ପାହାଚ ପରେ ଗୋଟେ ପାହାଚ ଆଗକୁ ବଢ଼ି ଚାଲିଛୁ, ଆପଣଙ୍କ ସହଯୋଗ, ଆପଣଙ୍କ ଆଶୀର୍ବାଦ ଯୋଗୁଁ।
ଓଡ଼ିଶୀରୁ ଆରମ୍ଭ କରିକରି କିଷାନ ନାଚରେ ଶେଷ ହେବାର ଭିତରେ ଅନେକ କଳା ଓ ସଂସ୍କୃତିର ଝଲକ ଆପଣମାନେ ଆଜି ପହଲା ଦିନର ଏ କାର୍ଯ୍ୟକ୍ରମରେ ଦେଖିଲେ।
ନିହାତି ଭାବରେ ରିଙ୍କୁ ସାହୁ ବି ଗୋଟେ ଇଣ୍ଟରନ୍ୟାସନାଲ ଓଡ଼ିଶୀ ଡ୍ୟାନ୍ସର, କାଣା କହିବେ?
ରିଙ୍କୁ ସାହୁ ଗୋଟେ ଇଣ୍ଟରନ୍ୟାସନାଲ ଓଡ଼ିଶୀ ଡ୍ୟାନ୍ସର ଆପଣମାନେ ତିଆରି କରିଛନ୍ତି, ଆପଣମାନେ ଭଲ ପାଇବାର ଦେଇଛନ୍। ଆଉ ସବୁଠୁ ବେଶୀ କି ମୋ ମାଆଙ୍କର ବହୁତ ସପୋର୍ଟ ରହିଛେ।
ବର୍ତ୍ତମାନ ମଞ୍ଚରେ ସଂଗୀତ କରୁଛନ୍
ସେ ଏଇ ଅଭୟ ଆର୍ଟ ଏକାଡେମୀର ଫାଉଣ୍ଡର, ଯିଏକି ମୋ ବାପାଙ୍କ ସ୍ୱପ୍ନ, ତାଙ୍କ ସ୍ୱପ୍ନ କି ଆମେ ଜଣେ ରିଙ୍କୁ ସାହୁ ନୁହଁ କି ରିଙ୍କୁ ସାହୁ ବନିବାର ଦରକାର ନାହିଁ।
ତୁଲାରାମ ସାର୍। ସବୁ କଳାକାରମାନଙ୍କୁ ଯେନ୍ ସ୍ମୃତି ଚିହ୍ନ ଆପଣମାନେ ଦେଖିପାରୁଛନ୍, ସେ ସବୁ ସ୍ମୃତି ଚିହ୍ନ ବି ହାତେ ବୁନଲା, ହାତେ ତିଆର କଲା, ହାତେ ଗୁନ୍ଥଲାଟା, ତା ସାଙ୍ଗେ ସାଙ୍ଗେ ପଟ୍ଟଚିତ୍ରର ଝଲକ ବି ଆପଣମାନେ ପାଉଛନ୍।
ଆର୍ଟ କଲଚରରେ ଆର୍ଟିଷ୍ଟ ମାନେ ବହୁତ ରିଙ୍କୁ ସାହୁ ବନିବାର ଅଛି, ବହୁତ କଳାକାର ବନିବାର ଅଛି, ଯାହାଦ୍ୱାରା ସେମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ଆମର ଆର୍ଟ କଲଚରକୁ ଆଗକୁ ନେଇପାରିବେ, ଆମର ସଂସ୍କୃତିକୁ ବଞ୍ଚେଇ ରଖିପାରିବେ।
ନମସ୍କାର, ମୁଁ ଆକାଂକ୍ଷା ଦାସ। ଆମ ଗ୍ରୁପ ନାଁ ହେଉଛି ନୁପୁର ଡାନ୍ସ ଏକାଡେମୀ। ଭୁବନେଶ୍ୱରରୁ ଆମେମାନେ ଆସିଛୁ। ଏଇଭଳି ଏକ ଜାଗାରେ ସପ୍ତମତମ ମେରୁ ଫେଷ୍ଟିଭାଲ ହେଉଛି। ଏଠି ଡାନ୍ସ କରିକି ଆମକୁ ବହୁତ ଭଲ ଲାଗିଲା, ଖୁସି ବି ଲାଗୁଛି। ଏଭଳି ଜାଗାରେ ଏମିତି ଇଣ୍ଟରନ୍ୟାସନାଲ ଲେବୁଲର ପ୍ରୋଗ୍ରାମଟା ଆରେଞ୍ଜ କରିଛନ୍ତି ରିଙ୍କୁ ସାହୁ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେଠିକି ଆମକୁ ଇନଭାଇଟ୍ କରିଛନ୍ତି ପରଫର୍ମାନ୍ସ ଦେବା।